Hello friend, welcome to Khagapati Talk Official my YouTube ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତ ଦେଖନ୍ତୁ, ଆଜିର ସମାଜ ପେପରରେ ଏକ ବହୁତ ବଡ଼ ଖବରଟି ରହିଛି। 20,000 ପଦ ପୂରଣ ହେବ ଜୁନିୟର ଟିଚର। ତ ଦେଖନ୍ତୁ କ'ଣ ଲେଖା ହେଇଛି। ତ ଦେଖ, ଭୁବନେଶ୍ୱର 10/8 ଆଜିର ସମାଜ ପେପରରେ ବାହାରିଛି। ତ ରାଜ୍ୟରେ ବଦଳିବ ପ୍ରାଥମିକ ବିଦ୍ୟାଳୟଗୁଡ଼ିକ। 5ଟି ଅଧୀନରେ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ରୂପାନ୍ତରଣ କରିବା ଭଳି ପ୍ରାଥମିକ ବିଦ୍ୟାଳୟଗୁଡ଼ିକ ରୂପାନ୍ତରଣ କରାଯିବ। ଦୀର୍ଘ ବର୍ଷ ହେବ ପ୍ରାଥମିକ ବିଦ୍ୟାଳୟଗୁଡ଼ିକର ଭିତ୍ତିଭୂମି ଅଭାବ ଯୋଗୁଁ ଛାତ୍ରଛାତ୍ରୀ ଘରୋଇ ବିଦ୍ୟାଳୟ ମୁହାଁ ହେଉଥିଲେ। ତାହାକୁ ଦୃଷ୍ଟିରେ ରଖି ପ୍ରାଥମିକ ବିଦ୍ୟାଳୟଗୁଡ଼ିକୁ ପର୍ଯ୍ୟାୟକ୍ରମେ ରୂପାନ୍ତରଣ କରିବା ସହ ଶିକ୍ଷକ ଓ ଶିକ୍ଷୟିତ୍ରୀ ପଦ ପୂରଣ କରାଯିବ। ରାଜ୍ୟ ସରକାରଙ୍କ ପକ୍ଷରୁ ପ୍ରାୟ 33,000 ପ୍ରାଥମିକ ବିଦ୍ୟାଳୟରେ ଖାଲିଥିବା 14,000 ଶିକ୍ଷକ ଶିକ୍ଷୟିତ୍ରୀ ପଦ ସହିତ ଅବସର ନେଉଥିବା ଶିକ୍ଷକ ଶିକ୍ଷୟିତ୍ରୀଙ୍କ ପଦକୁ ଆକଳନ କରି ଚଳିତ ଡିସେମ୍ବର ସୁଦ୍ଧା ଏକକାଳୀନ 20,000 ଶିକ୍ଷକ ପଦ ପୂରଣ କରାଯିବ। ଏହା ବ୍ୟତୀତ ମୟୂରଭଞ୍ଜ, ବାଲେଶ୍ୱର, ମାଲକାନଗିରି, ଗଞ୍ଜାମ ଓ ଗଜପତି ସୀମାନ୍ତ ଜିଲ୍ଲାଗୁଡ଼ିକରେ ପାଠ ପଢ଼ୁଥିବା ବଙ୍ଗଳା, ସାନ୍ତାଳୀ, ତେଲୁଗୁ ଛାତ୍ରଛାତ୍ରୀଙ୍କ ପାଇଁ ଭାଷା ଶିକ୍ଷକ ନିଯୁକ୍ତି କରାଯିବ। ବିଭିନ୍ନ ପ୍ରାକୃତିକ ପ୍ରତିବନ୍ଧକ ଯୋଗୁଁ ରାଜ୍ୟ ସରକାର କେତେକ ବିଦ୍ୟାଳୟକୁ ବନ୍ଦ କରି ନିକଟସ୍ଥ ବିଦ୍ୟାଳୟରେ ମିଶ୍ରଣ କରି ଦେଇଥିଲେ। ସେଥିରୁ କିଛି ବିଦ୍ୟାଳୟଗୁଡ଼ିକୁ ଖୋଲିବାକୁ ନିଷ୍ପତ୍ତି ନିଆଯାଇଛି। ସ୍ଥାନୀୟ ଜନପ୍ରତିନିଧି, ବିଧାୟକ ଓ ସାଂସଦ ସୁପାରିଶ କ୍ରମେ ସେଗୁଡ଼ିକୁ ସରକାର ଖୋଲିବାକୁ ଯାଉଛନ୍ତି। ସୂଚନାଯୋଗ୍ୟ, ରାଜ୍ୟର 30ଟି ଜିଲ୍ଲାରେ ଏବେ ସୁଦ୍ଧା ପ୍ରାୟ 1 ଲକ୍ଷରୁ ଅଧିକ ଶିକ୍ଷକ ଓ ଶିକ୍ଷୟିତ୍ରୀ ପାଠ ପଢ଼ାଉଛନ୍ତି। ସେଥିରୁ ପ୍ରତି ମାସରେ 20ରୁ 3 ହଜାର, ସରି, 2ରୁ 3 ହଜାର ଶିକ୍ଷକ ଅବସର ଗ୍ରହଣ କରୁଛନ୍ତି। ସରକାରୀ ତଥ୍ୟ ଅନୁସାରେ ଏବେ ସୁଦ୍ଧା 14,000 ଶିକ୍ଷକ ଶିକ୍ଷୟିତ୍ରୀ ପଦ ଖାଲି ରହିଛି। ଆସନ୍ତା ଡିସେମ୍ବର ସୁଦ୍ଧା ଅବସର ଶିକ୍ଷକଙ୍କୁ ମିଶାଇ 20,000 ଶିକ୍ଷକ ପଦ ପୂରଣ କରାଯିବ। କୁନି କୁନି ଛାତ୍ରଛାତ୍ରୀଙ୍କ ଶିକ୍ଷା ପ୍ରତି ଆଗ୍ରହ, କୌତୂହଳ, ଉତ୍ସାହ ଆଣିବା ଉଦ୍ଦେଶ୍ୟରେ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ। ତ ଡିସେମ୍ବର ସୁଦ୍ଧା ଆପଣମାନଙ୍କର ଜୁନିୟର ଟିଚର ଆସିବାକୁ ଯାଉଛି। ଡିସେମ୍ବର ସୁଦ୍ଧା ପଦ ପୂରଣ ହେବ ବୋଲି ଖବରକାଗଜରେ ବାହାରିଛି। I Hope ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। Thank you.